ହଁ, ମୁଁ ପରିଚୟ କହୁଥିଲି।
କୁହ।
ତାହେଲେ ଶୁଣ ବୀର, ମୁଁ ମୋ ପରିଚୟ କହୁଛି। ଶୁଣ ପରିଚୟ ହେ ବୀରମଣି,
ଆଚ୍ଛା, ତାପରେ?
ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ରାଜା ସତ୍ୟବ୍ରତ ମୋହରି ସେ ତାତ, ରାଜା ସତ୍ୟବ୍ରତ ମୋହରି ସେ ତାତ, ମୁଁ ଅଟେ ତାଙ୍କରି ନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ।
ତମେ ସେଇ ରାଜ୍ୟର ତାଙ୍କ କୁମାରୀ, ତୁମ ନାମ ମଣିକର୍ଣ୍ଣିକା।
ହଁ ବୀର। ସଖୀ ଚାରି ଘେନି ସଙ୍ଗରେ ମୋହର ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର। ହଁ ବୀର। ସଖୀ ଚାରି ଘେନି ସଙ୍ଗରେ ମୋହର ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର। ବଣରୁ ତୋଳି ମୁଁ ଚମ୍ପା ଯେ ମନ୍ଦାର ପୂଜିବି ବୋଲି ମୁଁ ଶିବାନୀ ପୟର, ପୂଜିବି ବୋଲି ମୁଁ ଶିବାନୀ ପୟର। ହରଷେ ପୂଜିଲି ଶିବ ଶିବାନୀ, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ବୀର, ମୋ ନାଁ ହେଉଛି ମଣିକର୍ଣ୍ଣିକା।
ହଁ ରୂପସୀ। ଆଚ୍ଛା।
ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
ସତରେ?
ଆଉ ମୋ ରାଜ୍ୟ ହେଉଛି ଏଇ ମଣିପୁର। ଏଇନେ ପାଇଲ ମୋ ପରିଚୟ?
ଯାହା ହଉ, ତମ ରୂପ ଯେମିତି ତମ ନାମ ବି ସେମିତି। ମଣିକର୍ଣ୍ଣିକା ଶୁଣିବାକୁ କେତେ ମିଠା ଲାଗୁଛି।
ସତରେ ବୀର?
ସତରେ, ଯେ ଥର ଶୁଣିଲେ ଡାକିବ ହଜାରେ ଥର ମଣିକର୍ଣ୍ଣିକା, ମଣିକର୍ଣ୍ଣିକା, ମଣିକର୍ଣ୍ଣିକା।
ଏ କଥା ଶୁଣି ମୁଁ ଧନ୍ୟ ହେଇଗଲି ବୀର।
ହେଲେ ରୂପସୀ, ମୁଁ ତ ତମ ପରିଚୟ ପାଇସାରିଛି। ଏବେ ମତେ ମୋ ରାସ୍ତାରେ ଯିବାକୁ ଦିଅ, ଆଉ ତମେ ମଧ୍ୟ ତମ ରାସ୍ତାରେ ଚାଲିଯାଅ।
ବୀର, ସତରେ କଣ ତମେ ଚାଲିଯିବ?
ହଁ ରୂପସୀ। ଆରେ ବାବା, ଆଉ କଣ କାମ ରହିଲା ଯେ?
ଏ ବୀର, ତମେ ଯିବା ପୂର୍ବରୁ ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହଁ। ଆଚ୍ଛା, ମୁଁ ଯିବା ପୂର୍ବରୁ ତମେ ମତେ କିଛି କହିବା ପାଇଁ ଚାହୁଁଛ?
ହଁ ବୀର।
ଆରେ ତମକୁ ପରିଚୟ ଦରକାର ଥିଲା, ମୁଁ ଶୁଣିବି ହେଲା।
ଠିକ ଅଛି, ମୁଁ ଶୀଘ୍ର ଶୀଘ୍ର କହିଦେବି ଆଉ ତମେ ଶୀଘ୍ର ଶୀଘ୍ର ଶୁଣି ନବ।
ଆଚ୍ଛା। ଆଚ୍ଛା, ଠିକ ଅଛି ବାବା, ତମେ ଶୀଘ୍ର ଶୀଘ୍ର କୁହ, ମୁଁ ଶୀଘ୍ର ଶୀଘ୍ର ଶୁଣି ନେବି।
ଏ ବୀର,
ହୁଁ।
ଯେତେବେଳେ ତମେ ସେ ବୃକ୍ଷ ତଳେ ଶୋଇଥିଲ, ସେଇ ସମୟରେ ମୁଁ ମୋ ସଖୀମାନଙ୍କ ସହିତ ଏ ଉଦ୍ୟାନରେ ଫୁଲ ତୋଳୁଥିଲି।
ଆଚ୍ଛା। ଆଚ୍ଛା।
ଆଉ ଫୁଲ ତୋଳିବା ସମୟରେ ହଠାତ୍ ହଠାତ୍ ମୋ ଆଖି ପଡ଼ିଗଲା ତମର ଏଇ ସୁନ୍ଦର ମୁଖମଣ୍ଡଳ ଉପରେ।
ଏଇ ଏ ତମେ କଣ କହୁଛ?
ହଁ ବୀର, ହଁ ସତ କହୁଛି। ଆଉ ତାପରେ
ଆଚ୍ଛା, ତାପରେ? ଆରେ
କେମିତି କହିବି କେଜାଣି, ମତେ ଲାଜ ମାଡୁଛି।
ଏ କେମିତିକା ଝିଅ ମୁଁ ବୁଝିପାରୁନି। କହିବି କହୁଛି ଗୋଟିଏ କଥା କହିବି ବୋଲି ହେଲେ କହିପାରୁନି। ଆରେ ତାପରେ ପରେ କଣ ଅଛି?
ତାପରେ
ତାପରେ? ଆରେ ଝିଅମାନଙ୍କ ଏଇ ଅସୁବିଧା ଥାଏ, କଥା କଥାରେ ଲାଜ, କଥା କଥାରେ ଭୟ। ଆରେ ବାବା, ତମ ମନ କଥା କହିଲେ ତ ମୁଁ ଜାଣିବି କଣ ତମ ମନ ଭିତରେ ଅଛି ବୋଲି।
ଦେଖ ବୀର, ଯଦି ମୁଁ କହିଦିଏ ମୋ କଥା ଶୁଣିଲା ପରେ ତମେ ରାଗିଯିବନି ତ?
କୁହ। ଆଚ୍ଛା, ଆରେ ଯଦି ଭଲ କଥା ହେଲେ ମୁଁ ଭଲରେ ଶୁଣିବି, ଆଉ ଯଦି ଦେଖିବି କ'ଣ ହେବ, ସମୟ କହିବ। ଆଗେ କୁହ ତ।
ତାପରେ?
ତାପରେ?
ମୁଁ ନା ତମକୁ।
ତମେ ନା ମତେ।
ମୁଁ ନା ତମକୁ।
ତମେ ନା ମତେ।
ଭଲ ପାଇ ବସିଛି।
ଏ ମଣିକର୍ଣ୍ଣିକା, କିଛି ସମୟ ହେଇଛି ପରିଚୟ ଦିଆ ନିଆ ହେବାର, ଆଉ ଏଇ ପ୍ରଥମ ଦେଖାରେ ପ୍ରଥମ କଥାରେ ପ୍ରେମ କୁଆଡୁ ଆସିଲା ଲୋ?
ଏ ବୀର।
ହଁ।
ପରିଚୟ ତ ମୁଁ ପଛରେ ପାଇଛି।
ଆଚ୍ଛା।
କିନ୍ତୁ ପ୍ରେମ ମତେ ତା ପୂର୍ବରୁ ହେଇଯାଇଥିଲା। ସତରେ ବୀର।
ଏଇ ଗୋଟିଏ ହାତରେ ତାଲି ବାଜେନି ଲୋ, ଏଠି ଆଉ ଗୋଟିଏ ହାତ ମିଶିଲେ ତାଲିଟା ବାଜେ, ବୁଝିଲ?
ସେଇଆ ତ ମୁଁ ଚାହୁଁଛି, ତମ ହାତ ଯଦି ମୋ ହାତରେ ବାଜିଯାନ୍ତା, ଜୋରରେ ତାଳି ବାଜିଯାନ୍ତା।
ଆରେ କେମିତି? ଏଇ।
ଏ ବୀର।
ତମେ ମତେ ଭଲ ପାଇଲେ ଚଲିବନି, ମୁଁ ବି ତମକୁ ଭଲ ପାଇବା ଦରକାର।
ସେଇଥିପାଇଁ ତ ମୁଁ ପ୍ରେମ ଭିକ୍ଷା ତମ ସମ୍ମୁଖରେ ରଖିଦେଉଛି। ଏ ବୀର, ମୋ ପାଖକୁ ଟିକେ ଆସିଲ।
ଆରେ ଯାଅ ମ।
ଏ ଆସ ମ, ଏ ଆସୁନ ଯେ, ଏ ଆସ ହେ।
କେମିତି ଅଛି?
ହେ ଆସ ହେ ବୀର।
ଏ ମଣିକର୍ଣ୍ଣିକା।
ହୋଇଣ ମେଳ, ଖେଳିବା ପ୍ରେମ ଖେଳ।
କି ସ୍ୱପ୍ନରେ ବାବା!
ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ସତରେ ବୀର, ଏ ଆସ ଯେ, ଏ ଆସ। ହେ ଆସ ହି ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ହେ ଆସ ହି ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱର। ଏ ବୀର, ହଁ, ମୁଁ ତମକୁ ଭଲ ପାଉଛି।
ଆଚ୍ଛା।
କଥା କଥାରେ ବୀର ରାଗ ନାହିଁ ଏ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। ଏ କଥା କଥାରେ ବୀର ରାଗ ନାହିଁ ଏ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। ଧରୁଛି ତମ ଚରଣ, ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ହଁ ବୀର।
ଆଚ୍ଛା।
ହେ ଭଗବାନ!
ବୀର।
ଆରେ ଗୋଟେ ଝିଅ ହେଇଛ, ଝିଅ ହିସାବରେ ରୁହ, ବୁଝିଲ? ଆରେ ତମକୁ ଝିଅ ହେଇଛ, ଗୋଟେ ଲାଜ ଶ୍ରମ ନାହିଁ କି?
ଏ ବୀର।
ହଁ।
ପ୍ରେମ କଲେ କଣ ଲାଜ କରନ୍ତି? କାହିଁ ମୁଁ ତ ଜାଣିନି ପ୍ରେମ କଲେ ଲାଜ କରନ୍ତି ବୋଲି।
ଆରେ ପ୍ରେମ ମାନେ କ'ଣ ତମେ ଜାଣିଛ? ପ୍ରେମ କ'ଣ ଏମିତି ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ପ୍ରେମ କରାଯାଏ?
ଏ ବୀର। ପ୍ରେମ ହବାର ଥିଲେ ହେଇଯାଏ।
ଆଚ୍ଛା।
ଯଦି ମା ନିଜ ପୁଅକୁ ପ୍ରେମ କରିବ, ସେ କଣ ଜାଗା ଆଉ ସ୍ଥାନ ଦେଖି ପ୍ରେମ କରିବ?
ଏଇ,
ଗୋଟେ ସ୍ୱାମୀ ଯଦି ତା ସ୍ତ୍ରୀକୁ ପ୍ରେମ କରିବ, ସେ କ'ଣ ଜାଗା ଆଉ ସ୍ଥାନ ଦେଖି ପ୍ରେମ କରିବ? ଗୋଟେ ପିତା ଯଦି ତା ଝିଅକୁ ପ୍ରେମ କରେ, ସେ କ'ଣ ଜାଗା ଆଉ ସ୍ଥାନ ଦେଖି କରିବ?
ହ୍ୟାଲୋ।
ପ୍ରେମ ହବାର ଥିଲେ ହେଇଯାଏ।
ଆଚ୍ଛା, ପ୍ରେମ ହେଉଛି ଗୋଟିଏ ପବିତ୍ର ବନ୍ଧନ।
ଏ ବୀର,
ଦୁଇଟି ମନର ମିଳନକୁ ପ୍ରେମ କୁହାଯାଏ।
ସେଇଥିପାଇଁ ତ
ଦୁଇଟି ପବିତ୍ର ଶରୀରର ମିଳନକୁ ପ୍ରେମ କୁହାଯାଏ।
ବୀର,
ଏମିତି ପ୍ରେମ କୁହାଯାଏନି, ବୁଝିଲ?
ଏ ବୀର, ତାହେଲେ ମତେ କହିଲ ପ୍ରେମ କେମିତି କରାଯାଏ?
ଆଚ୍ଛା, ଆରେ ଏ ଦୁନିଆରେ ଆଉ ବି ପୁଅ ପିଲାମାନେ ଅଛନ୍ତି ଯାହା ସେମାନଙ୍କୁ ଭଲ ପାଇବ।
ହଁ।
ମୋ କାଇଁ ମୁଣ୍ଡ ଖାଉଛ କହିଲ?
ବୀର, ମୁଁ ତ ତମକୁ ପ୍ରେମ କରୁଛି, ସେଥିରେ ମୋର କ'ଣ ଦୋଷ?
ଆରେ ମୁଁ
ପ୍ରଥମ ଦେଖାରେ ମତେ ପ୍ରେମ ହେଇଗଲା। ବୀର, ମୁଁ କ'ଣ ତମକୁ ବାଧ୍ୟ କରୁଛି?
ଆଚ୍ଛା, ତମ ବୋଲି କଲିଯୁଗ ଝିଅମାନଙ୍କୁ ମୁଁ ଠିକ ଚିହ୍ନିଛି। ତମ ମାନେ ସୁନ୍ଦରିଆ ପୁଅ ପିଲା ଦେଖିଲେ ପ୍ରଥମେ ପ୍ରଥମେ ଅନେକ ମିଠା କଥା କହିଥାଅ। ଆରେ ତମ ବିନା ଭୋକ ହେଉନି, ଶୋଷ ହେଉନି, ଆସ ମୋ ପାଖକୁ ଟିକେ ଗେଲ କର, ମତେ ଟିକେ ବଗିଚା ବୁଲେଇ ନିଅ। ତାପରେ ଆଉ ଗୋଟିଏ ସୁନ୍ଦରିଆ ପୁଅ ପିଲା ଦେଖି ଆମକୁ ଧୋକା ଦେଇ ଗୋଇଠା ମାରି ଚାଲି ଚାଲି।
ଏ ବୀର, ସେମିତି କହନି ମ, ମୁଁ ସେମିତିଆ ଝିଅ ନୁହଁ।
ଆଉ
ବୀର, କାହିଁକି କେଜାଣି ମୋତେ ତମ ସହିତ ପ୍ରେମ ହେଇଗଲା ବୀର, ମୁଁ ଜାଣିନି, କିନ୍ତୁ ମୋ ଜୀବନରେ ଅନେକ ଦୁଃଖ ଅଛି ବୀର, ଅନେକ ଦୁଃଖ ଅଛି। ଏତେ ଦୁଃଖ ଥିବା ସତ୍ତ୍ୱେ କାହିଁକି ତମ ସହିତ ମୋତେ ପ୍ରେମ ହେଇଗଲା ମୁଁ ଜାଣିପାରିଲିନି।
କଣ କହିଲ?
ହଁ ବୀର।
ତମର ଅନେକ ଦୁଃଖ ଅଛି?
ହଁ ବୀର।
ଆଚ୍ଛା, ଗୋଟିଏ ଯୁବତୀ ଯୌବନ ଧରା ନାରୀର ପୁଣି ଦୁଃଖ କାହାଣୀ। ଆରେ ମୁଁ ବି ଶୁଣେ ତମର ଦୁଃଖ କାହାଣୀ କଣ ଅଛି।
ବୀର, ଜଣଙ୍କର ହସ ହସ ମୁହଁକୁ ଦେଖି ଭାବି ନେବାଟା ଇଏ ନୁହଁ ଯେ ସେ ସବୁବେଳେ ସୁଖରେ ଅଛି।
ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା,
ସେଇ ହସ ଭିତରେ ମଧ୍ୟ ଅନେକ ଦୁଃଖ ଥାଏ ବୀର। ମୋ ଏଇ ହସ ହସ ବଦନ, ଏଇ ହସ ହସ ମୁଖ ଭିତରେ ମଧ୍ୟ ଅନେକ ଦୁଃଖ ଅଛି। ଶୁଣିବାକୁ ଚାହିଁବ ମୋ ଦୁଃଖର କାହାଣୀ, ମୋ ଚିନ୍ତାର କାହାଣୀ?
କୁହ, ମୁଁ ଶୁଣିବାକୁ ଚାହୁଁଛି। ମୁଁ ଶୁଣିବାକୁ ଚାହୁଁଛି ମଣିକର୍ଣ୍ଣିକା, ତମ ଦୁଃଖର କାହାଣୀ କୁହ।
ତାହେଲେ ଶୁଣ ବୀର, ମୋ ଚିନ୍ତାର କାହାଣୀ ଶୁଣ। ଶୁଣ ହେ ବୀରମଣି,
ଏ
ମୋର ଚିନ୍ତାର କାହାଣୀ
ଆଚ୍ଛା,
ତମ ଆଗରେ କହୁଛି, ମୋର ଦୁଃଖର କାହାଣୀ। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ ତମ ଆଗରେ କହୁଛି, ମୋର ଦୁଃଖର କାହାଣୀ। ମୋ ରାଜଧାନୀ ହୋଇଗଲାଣି, କି ତ ହବ ମୋ କଥା ଶୁଣି। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ ତମ ଆଗରେ କହୁଛି, ମୋର ଦୁଃଖର କାହାଣୀ। ହଁ ବୀର। ମୋର ପିତା ସତ୍ୟବ୍ରତ ରାଜ୍ୟର ପ୍ରଜା ପାଲୁଥିଲେ ମହାନନ୍ଦର। ଦିନେ ମତେ ସେନାପତି ଦେଖିଲ ପୁଣି ଅସଭ୍ୟ ଭାବେ କହିଲା ସେ ଚାଟୁବାଣୀ। ବିବାହ ପାଇଁ ଇଚ୍ଛା କଲା ମତେ, ଭଲ କଥା କହି ବୁଝାଇଲି କେତେ, ବୁଝାଇଲି କେତେ। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ ତମ ଆଗରେ କହୁଛି, ମୋର ଦୁଃଖର କାହାଣୀ।
ତମେ ସତ କହୁଛ ମଣିକର୍ଣ୍ଣିକା?
ହଁ ବୀର।
ସତରେ ତମ କଥା ଶୁଣି ମୋ ବି ହୃଦୟ ତରଳି ଯାଉଛି।
ବୀର, ମୋ ଜୀବନରେ ଅନେକ ଦୁଃଖ ଅଛି। ମୁଁ ନାମକୁ ମାତ୍ର ରାଜକୁମାରୀ, କିନ୍ତୁ ରାଜକୁମାରୀ ଭଳି ଜୀବନଯାପନ ଜମାରୁ କରୁନି। ମୋ ପିତା ଏ ରାଜ୍ୟର ରାଜା ସତ, କିନ୍ତୁ ମୋ ରାଜ୍ୟର ସେନାପତି ମୋ ପିତାଙ୍କୁ ଯୁଦ୍ଧରେ ପରାସ୍ତ କରି କାରାଗାରରେ ବନ୍ଦୀ କରି ରଖିଛି। ଆଉ ସିଏ ସଦା ସର୍ବଦା ମୋ ଯୌବନ, ମୋ ଜୀବନ ପଛରେ ଗୋଡ଼ଉଛି। ମୁଁ ଆଜି ଏଇ ସଖୀଙ୍କ ପାଖରେ, କାଲି ସେଇ ସଖୀଙ୍କ ପାଖରେ ରହି ମୋ ଜୀବନ ଆଉ ଯୌବନକୁ ବଞ୍ଚେଇ ରଖିଛି। ସତରେ ବୀର, ଏତେ ଦୁଃଖ ଥାଉ ଥାଉ ମୋତେ ତମ ସହିତ ପ୍ରେମ ହେଇଗଲା। ଯଦି ମୁଁ ତମକୁ ପ୍ରେମ କରିଛି, ଭୁଲ କରିଛି ବୀର, ମୋତେ କ୍ଷମା କରିଦିଅ ବୀର, ମୋତେ କ୍ଷମା କରିଦିଅ।
ଏଇ ତମେ ସେମିତି କୁହନି ମଣିକର୍ଣ୍ଣିକା। ଆରେ ତମେ ଉଠାଅ। ଏଇ ମୁଁ ତମ କଥାବାର୍ତ୍ତା ଶୁଣି ସାରିଲା ପରେ ମୁଁ ନିଷ୍ପତ୍ତି ନେଇଛି ଯେ ଆରେ ମୋତେ ବହୁତ ଦୁଃଖ ଲାଗିଲା, ତମେ ଗୋଟିଏ ରାଜକୁମାରୀ ହୋଇ ଗୋଟିଏ ପ୍ରଜାଙ୍କ ଭଳି ନିଷ୍କାସନ ପରିବେଶରେ ପାଳିତ ହେଉଛ। ହେ ମଣିକର୍ଣ୍ଣିକା, ମୁଁ ତମ କଥାବାର୍ତ୍ତା ଶୁଣି ମୋ ମନ ବି କହୁଛି ଯେ ମୁଁ ତମ ମାନେ କେମିତି କହିବି,
ମୋ ମନର ମଣିଷ, ମୋ ସ୍ୱାମୀ। ଆଉ କ'ଣ ତମେ ମୋ ପ୍ରେମ ପ୍ରସ୍ତାବ ସ୍ୱୀକାର କରୁଛ?
ଆରେ ହଁ ତ, ମୁଁ ବି ତମକୁ ଭଲ ପାଉଛି।
ସତରେ?
ସତରେ ପ୍ରେମ କଲେ ଏମିତି ଅନୁଭବ ହୁଏ, ମୁଁ ଆଜି ପ୍ରଥମ ଥର ଜାଣିପାରୁଛି। ସତରେ ମୁଁ ତମକୁ ପାଇ ଆଜି ମୁଁ ସତରେ ବହୁତ ଆନନ୍ଦିତ।
ସତରେ ବୀର?
ଏଇ ତୋ ପାଇଁ ମୋ ଜୀବନ ଖାଲି ଖାଲି,
ବୀର,
ତୋ ପାଇଁ ମୋ ଜୀବନ ଭାଲି ଭାଲି, ପାଖକୁ ଚାଲିଆ ଚୁମା ଦେଇ ଯା।
ସତରେ?
ତୋ ପାଇଁ ମୋ ଜୀବନ ଖାଲି ଖାଲି, ତୋ ପାଇଁ ମୋ ଜୀବନ ଭାଲି ଭାଲି, ତୋ ପାଇଁ ମୋ ଜୀବନ ଖାଲି ଖାଲି, ତୋ ପାଇଁ ମୋ ଜୀବନ ଭାଲି ଭାଲି, ପାଖକୁ ଚାଲିଆ ଚୁମା ଦେଇ ଯା, ଅମିୟ ବଚନ ବାରେ କହି ଯା।
ବୀର,
ତୁ ମୋର ଜୀବନର ଫୁଟା କଇଁ, ଗଗନର ଚାତକ ମୁଁ ତୋ ପାଇଁ। ତୁ ମୋର ଜୀବନର ଫୁଟା କଇଁ, ଗଗନର ଚାତକ ମୁଁ ତୋ ପାଇଁ। ତୁ ଆସୁ କେସି କୋଳେ ଯା ତୁ ବସି, ମହୁ ପଣା ମହୁ ଦେଇ ଯା ପରସି। ତୋ ପାଇଁ ମୋ ଜୀବନ ଖାଲି ଖାଲି, ତୋ ପାଇଁ ମୋ ଜୀବନ ଭାଲି ଭାଲି, ତୋ ପାଇଁ ମୋ ଜୀବନ ଖାଲି ଖାଲି, ତୋ ପାଇଁ ମୋ ଜୀବନ ଭାଲି ଭାଲି, ପାଖକୁ ଚାଲିଆ ଚୁମା ଦେଇ ଯା, ଅମିୟ ବଚନ ବାରେ କହି ଯା। ସତରେ ତମେ ମତେ ଭୁଲି ଯିବନି ତ?
ନାଇଁ ବୀର, ନାଇଁ।
ମୁଁ ଜୀବନରେ କେବେ କାହାକୁ ଭଲ ପାଇନି।
ବୀର,
ପ୍ରଥମ ଥର ତମକୁ ମନ ପ୍ରାଣ ଦେଇ ଭଲ ପାଇଛି।
ଆଉ ମୁଁ ମଧ୍ୟ ସର୍ବପ୍ରଥମେ।
ତମେ ଯଦି ଭୁଲିଯିବ, ମୋ ହାତ ଅଧାରେ ଛାଡ଼ି ଚାଲିଯିବ, ତାହେଲେ ମୁଁ ମରିଯିବି।
ନାଇଁ ବୀର, ନାଇଁ। ସେମିତି କହନି ବୀର।
ସତରେ?
ମୁଁ ମଧ୍ୟ ତମକୁ ପ୍ରଥମ ଦେଖାରେ ମନ ପ୍ରାଣ ଦେଇସାରିଛି। ତମ ଛଡ଼ା ମୁଁ କାହାକୁ ନିଜର କରିପାରିବିନି।
ତମେ ସତ କହୁଛ?
ତମର ଯଦି ମୋ ଉପରେ ଅବିଶ୍ୱାସ ହେଉଛି ବୀର, ତାହେଲେ ମୁଁ ଏଇ ଦଶ ଦିଗପାଳ ସୂର୍ଯ୍ୟଚନ୍ଦ୍ରକୁ ସାକ୍ଷୀ ରଖି ତମକୁ ମୋର ସ୍ୱାମୀ ରୂପରେ ଗ୍ରହଣ କରୁଛି।
ଏ ସତରେ?
ହଁ ବୀର।
ତାହେଲେ ରୂପସୀ, ତାହେଲେ ଆମ ଏଇ ପ୍ରେମର ଆକାଶ ଉଡ଼ି ଉଡ଼ି ଚାଲ ଫେରିଯିବା ଆମେ ଆମ ରାଜ୍ୟକୁ।
ଠିକ ଅଛି ବୀର, ମୋତେ ନେଇ ଚାଲ ତମ ରାଜବାସକୁ। କିନ୍ତୁ ବୀର, ମୋ ପିତା।
ଏଇ ତମ ପିତା ସମୟ ଆସିଲେ ସବୁ ଠିକ ହେଇଯିବ, ତମ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ।
ତା ମାନେ ତମେ କହିବାକୁ ଚାହୁଁଛ ପ୍ରଥମେ ନେଇଯିବ, ତମ ରାଜ୍ୟରେ ମୋତେ ରଖିଦେଇ ପୁଣି ଆସି ମୋ ପିତାଙ୍କୁ ଛଡ଼େଇ ନେଇଯିବ ନା?
ହଁ, ତମେ ଠିକ ବୁଝିପାରିଛ। ତାହେଲେ ବିଳମ୍ବ କାହିଁକି, ଯିବା ଚାଲ ଚାଲ।
ଠିକ ଅଛି ବୀର, ତାହେଲେ ମୋତେ ନେଇ ଚାଲ।
ରହିଯା, ରହିଯା, ରହିଯା। ଆରେ ତୁ ହେଉଛୁ ରାଜପୁତ୍ର, ତୁ ଯଦି ଏମିତି କାମ କରିବୁ ତାହେଲେ ଏ ପ୍ରଜାମାନେ କ'ଣ କହିବେ? ଅଜୟ, ଆଉ ତୁ ହେଉଛୁ ରାଜପୁତ୍ର, ତୋ ପିତା ପାଖକୁ ଯାଇ ସୈନ୍ୟ ସାମନ୍ତ ଧରି ବାଜା ବଜାଇ ତୋ ବାହାଘର ଟିକେ ଡ୍ୟାନ୍ସ କରୁ ସ୍ୱପ୍ନ ଦେଖିଥିଲି। ଏକଥା ଯଦି ତୋ ପିତାକୁ ନ କହିବୁ ତାହେଲେ କଥାଟା ଭଲ ହେବ ନାହିଁ।
ମାମୁଁ,
ଅଜୟ।
ଆପଣ ଠିକ କହିଛନ୍ତି, ହେଲେ ମୁଁ କ'ଣ କରିବି ମାମୁଁ?
ହଁ ଅଜୟ, ହଁ।
ସମୟର ବିଡ଼ମ୍ବନାରେ ମୁଁ ଏମିତି ପଡ଼ିଗଲି ଯେ ମୋ ପାଖରେ ଅନ୍ୟ ଉପାୟ ନଥିଲା।
ହଁ। ହେଲେ ଅଜୟ, ଆରେ କହିଲେ ପରା ତୁ ହେଉଛୁ ଜଣେ ରାଜପୁତ୍ର, ଏମିତି କାମ କରିବା ଠିକ ନୁହଁ। ତୋ ପିତା ପାଖକୁ ଯାଇ ସୈନ୍ୟ ସାମନ୍ତ ଧରି ବାଜା ବଜେଇ ଆଉ ତୋ ବାହାରୁ ଟିକେ ଡ୍ୟାନ୍ସ କରୁ ସ୍ୱପ୍ନ ଦେଖିଥିଲି। ଏକଥା ଯଦି ତୋ ପିତାକୁ ନ କହିବୁ ତାହେଲେ କଥାଟା ଠିକ ହେବ ନାହିଁ।
ନାଇଁ ଅଜୟ, ନାଇଁ। ତମ ମାମୁଁ କଥା ତମେ କ'ଣ ରାଜି ହେଇଯାଉଛ? ନାଇଁ ଅଜୟ, ମୋତେ ଏଇନି ତମ ସାଥେ ନେଇକି ଯାଅ। ନାଇଁ ଅଜୟ, ନାଇଁ, ମୋତେ ନେଇକି ଯାଅ ଅଜୟ, ମୋତେ ନେଇକି ଯାଅ।
ଅଜୟ, ଆରେ କହିଲେ ପରା ଚାଲ, ଅତି ଶୀଘ୍ର ଯିବା।
ମାମୁଁ, ମାମୁଁ, ଆପଣ
ଅଜୟ, ଚାଲ, କହିଲେ ପରା ଚାଲ, ଅତି ଶୀଘ୍ର ଯିବା।
ମାମୁଁ, ମାମୁଁ, ମାମୁଁ।
ଅଜୟ, ନାଇଁ ଅଜୟ, ନାଇଁ, ମୋତେ ଛାଡ଼ିକି ଯାଅନି ଅଜୟ, ମୋତେ ଛାଡ଼ିକି ଯାଅନି। ନାଇଁ ଅଜୟ, ଛାଡ଼ିକି ଯାଅନି ଅଜୟ, ଫେରି ଆସ,
ମନ ତତେ
ଫେରି ଆସ ଅଜୟ, ଫେରି ଆସ,
ବୁଝିଲୁନି
ଅଜୟ,
ଥରେ
ଫେରି ଆସ ଅଜୟ, ଫେରି ଆସ।
ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଆପଣାର ମନ ତତେ ଦେ, ଆପଣାର ମନ ତତେ ଦେ, ବୁଝିଲୁନି ଥରେ ଭଲ ପାଇବା ଦେଇ ଉପହାର, ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ।
ନାଇଁ ଅଜୟ, ନାଇଁ, ନାଇଁ ଅଜୟ, ନାଇଁ ଅଜୟ, ଫେରି ଆସ।
ସାଥିରେ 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 ସାଥିରେ।
ସେ ଶୀଘ୍ର ଫେରି ଆସିବେ ବୋଲି। ମୋ ଅଜୟକୁ ଶୀଘ୍ର ଫେରେଇ ଆଣିବ ପ୍ରଭୁ, ମୋ ଅଜୟକୁ ଶୀଘ୍ର ଫେରେଇ ଆଣିବ।
କୋଉଠି କେମିତି।